ମଦ ଜବତ, ଜଣେ ଗିରଫ। ପାର୍ବଣ ଋତୁରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରନ୍ଧା ମହୁଲି ମଦ ପ୍ରସ୍ତୁତ ଓ ବିକ୍ରୟ କାରବାର ବୃଦ୍ଧି ପାଇବାକୁ ଲାଗିଛି। ଫଳରେ କୁସଂସ୍କାର ଭଳି ଅପରାଧ ଘଟୁଛି। ଏହାକୁ ରୋକିବା ପାଇଁ କେନ୍ଦୁଝର ଓ ଝୁମ୍ପୁରା ଅବକାରୀ ବିଭାଗ ସଦର ଓ ଟାଉନ ଥାନା ଅଞ୍ଚଳରେ ଚଢାଉ କରି 490 ଲିଟର ମହୁଲି ମଦ ଜବତ କରିବା ସହ 5815 କେଜି ପୋଚ ନଷ୍ଟ କରିଛି। ଏହି କାରବାରରେ ସଂପୃକ୍ତ କେନ୍ଦୁଝର ଆଟପୁର ବଡଶାସନର ନିରଂଜନ ଖଣ୍ଡାଙ୍କୁ ଗିରଫ କରାଯାଇଛି। ସେହିପରି ଧନୁର୍ଜୟପୁର ରେଙ୍ଗଲବେଡା ପଦ୍ମପୁର ପଞ୍ଚାୟତ ଜଟିଚାତ ଆଟପୁର ବଡଶାସନ ଗ୍ରାମରେ ଚଢାଉ କରାଯାଇଥିଲା। ଇନ୍ସପେକ୍ଟର ବେଣୁଧର ସାମଲ ନୂଆଗାଁ ପଞ୍ଚାୟତ ନରସିଂହପୁର ଗ୍ରାମରେ ଚଢାଉ କରି 2000 କେଜି ପୋଚ ନଷ୍ଟ କରିବା ସହ 150 ଲିଟର ମଦ ଜବତ କରିଥିଲେ। ମୋବାଇଲ ସ୍କ୍ୱାଡ ଓଆଇସି ରଞ୍ଜନ କୁମାର ପାତ୍ର ଜାଡ଼ିଚାତର ଗ୍ରାମରେ ଚଢାଉ କରି 2800 କେଜି ପୋଚ ନଷ୍ଟ କରିଥିବା ବେଳେ 5815 କେଜି ପୋଚ ନଷ୍ଟ କରିଥିଲେ। ଏହି ଚଢାଉରେ ସଦର ଥାନା ଓଆଇସି ସୁନୀଲ କୁମାର କର, ଇନ୍ସପେକ୍ଟର ବେଣୁଧର ସାମଲ, ଜିଲ୍ଲା mobile squad inspector Chandan Kumar Mandal, OIC Ranjan Kumar Patra, ASI Jagannath Bhitria, OIC Dilip Kumar Tandi ସମେତ ଏପିଆର ମାଜିଷ୍ଟ୍ରେଟ, ସଦର ପୋଲିସ ସାମିଲ ଥିଲେ। କେନ୍ଦୁଝର ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।